ଗୋଟିଏ ଘଞ୍ଚ ଜଙ୍ଗଲରେ ଅନେକ ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ କାଉ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ସେ ସିଙ୍ଗଡ଼ା ବିକ୍ରି କରୁଥିଲା। ସେ ପ୍ରତ୍ୟେକ ଦିନ ଘର ଘର ବୁଲି ସିଙ୍ଗଡ଼ା ବିକ୍ରି କରୁଥିଲା। ସିଙ୍ଗଡ଼ା ନିଅ ସିଙ୍ଗଡ଼ା, ଥରେ ଯିଏ ସିଙ୍ଗଡ଼ା ଖାଇବ ବାରମ୍ବାର ଖାଇବାକୁ ଇଚ୍ଛା କରିବ। ସିଙ୍ଗଡ଼ା ନିଅ ସିଙ୍ଗଡ଼ା। ଆରେ ସିଙ୍ଗଡ଼ା ବାଲି, ମତେ ଦୁଇଟି ସିଙ୍ଗଡ଼ା ଦେଲୁ। ଆରେ କାଉ, ତୁ ଆସିଗଲୁ, ମତେ ଦୁଇଟା ସିଙ୍ଗଡ଼ା ଦେ। ଆରେ ବାଃ, ତୋ ସିଙ୍ଗଡ଼ା ସତରେ ବହୁତ ବଢ଼ିଆ ହେଇଛି। କାଲି ଆମ ଘରକୁ କିଛି କୁଣିଆ ଆସିବେ, ତୁ ଆମ ଘରକୁ କିଛି ସିଙ୍ଗଡ଼ା ପଠେଇଦେବୁ। ଠିକ୍ ଅଛି ଦିଦି, ମୁଁ କାଲି ସକାଳୁ ହିଁ ତୁମ ଘରକୁ ସିଙ୍ଗଡ଼ା ନେଇଦେବି। ଏମିତି ସେ ଜଙ୍ଗଲରେ ସମସ୍ତେ କାଉର ସିଙ୍ଗଡ଼ା ଖାଉଥିଲେ ଆଉ ତାର ପ୍ରଶଂସା କରୁଥିଲେ। ହେଲେ କିଛି ଦିନ ପରେ ସବୁଦିନ ସିଙ୍ଗଡ଼ା ଖାଇ ଖାଇ ଚଢ଼େଇମାନଙ୍କୁ ଆଉ ସିଙ୍ଗଡ଼ା ଖାଇବାକୁ ଭଲ ଲାଗିଲାନି। ଆରେ, ଏ ଚଢ଼େଇମାନେ ଯଦି ସିଙ୍ଗଡ଼ା ଖାଇବେନି, ମୋ ରୋଜଗାର ହେବ କେମିତି? ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଆରେ ହଁ, ପାଇଛି ଗୋଟେ ବୁଦ୍ଧି। ମୁଁ ମୋ ସିଙ୍ଗଡ଼ାରେ ନିଶାର ଔଷଧ ମିଶେଇ ଦେବି। ତାପରେ ଯିଏ ବି ମୋ ସିଙ୍ଗଡ଼ା ଖାଇବ, ସେ ବାରମ୍ବାର ମୋ ସିଙ୍ଗଡ଼ା ଖାଇବାକୁ ଇଚ୍ଛା କରିବ। ଏମିତି ଚିନ୍ତା କରି ପରଦିନ କାଉ କିଛି ନିଶା ଔଷଧ ତା ସିଙ୍ଗଡ଼ାରେ ମିଶେଇ ବିକିବା ପାଇଁ ଚାଲିଗଲା। ସିଙ୍ଗଡ଼ା ନିଅ ସିଙ୍ଗଡ଼ା, ଗରମା ଗରମ ସିଙ୍ଗଡ଼ା। ଯିଏ ଥରେ ମୋ ସିଙ୍ଗଡ଼ା ଖାଇବ, ସେ ବାରମ୍ବାର ଏଇ ସିଙ୍ଗଡ଼ା ଖାଇବାକୁ ଇଚ୍ଛା କରିବ। ସିଙ୍ଗଡ଼ା ନିଅ ସିଙ୍ଗଡ଼ା। ସବୁଦିନ ତ ସିଙ୍ଗଡ଼ା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି, ଆଉ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହଉନି। ତୁ ଯା ଏଠୁ। ଆରେ ଦିଦି, ମୋ କଥା ଟିକେ ଶୁଣ। ଆଜିର ସିଙ୍ଗଡ଼ା ମୁଁ ବହୁତ ବଢ଼ିଆ ବନେଇଛି, ଥରେ ଖାଇକି ଦେଖ। ଆଜି ମୁଁ ତମଠୁ ସିଙ୍ଗଡ଼ା ବଦଳରେ ଟଙ୍କାଟିଏ ବି ନେବିନି। ଆଜି ମୋ ପୁଅର ଜନ୍ମଦିନ, ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ମାଗଣାରେ ସିଙ୍ଗଡ଼ା ବାଣ୍ଟୁଛି। ମାଗଣାରେ ସିଙ୍ଗଡ଼ା ମିଳୁଛି ଜାଣି ସେ ଚଢ଼େଇ କାଉ ପାଖରୁ ଗୋଟେ ସିଙ୍ଗଡ଼ା ଖାଇଲା। ସତରେ କାଉ, ଆଜି ତୋ ସିଙ୍ଗଡ଼ାଟା ଭାରି ଅଲଗା ଲାଗୁଛି। ହଁ, ମୁଁ ଏଥର ଆହୁରି ସୁନ୍ଦର କରି ସିଙ୍ଗଡ଼ା ତିଆରି କରିବି। ସିଙ୍ଗଡ଼ା ନିଅ ଦିଦି ସିଙ୍ଗଡ଼ା, ଗରମା ଗରମ ସିଙ୍ଗଡ଼ା। ଆଜି ମୁଁ ମାଗଣାରେ ସିଙ୍ଗଡ଼ା ବାଣ୍ଟୁଛି, ତମଠୁ ଟଙ୍କାଟିଏ ବି ନେବିନି। କଥା କ'ଣ କାଉ, ତୁ କାହାକୁ ବି ମାଗଣାରେ ଗୋଟେ ଜିନିଷ ଦେଇନାହିଁ। ଆଜି ହଠାତ୍ କ'ଣ ହେଲା ଯେ ମାଗଣାରେ ସିଙ୍ଗଡ଼ା ବାଣ୍ଟୁଛୁ? କଥା କ'ଣ କି ଦିଦି, ଆଜି ମୋ ପୁଅର ଜନ୍ମଦିନ, ସେଥିପାଇଁ ମୁଁ ସମସ୍ତଙ୍କୁ ମାଗଣାରେ ସିଙ୍ଗଡ଼ା ବାଣ୍ଟୁଛି। ତମେ ଆଉ ବେଶୀ କଥା ନ କହି ନିଅ, ଶୀଘ୍ର ସିଙ୍ଗଡ଼ା ଖାଇଦିଅ, ନହେଲେ ସିଙ୍ଗଡ଼ା ଥଣ୍ଡା ହେଇଯିବ। ଏମିତି ସେଦିନ କାଉ ସବୁ ଚଢ଼େଇଙ୍କୁ ମିଛ କଥା କହି ନିଶା ଔଷଧ ମିଶେଇଥିବା ସିଙ୍ଗଡ଼ା ଖୁଆଇଦେଲା। ପରଦିନ ସେ ସିଙ୍ଗଡ଼ା ଧରି ଘର ବାହାରେ ବସି ରହିଲା ଆଉ ଚଢ଼େଇମାନଙ୍କୁ ଅପେକ୍ଷା କଲା। ସେପଟେ ଯୋଉ ଚଢ଼େଇମାନେ କାଉର ନିଶା ଔଷଧ ମିଶିଥିବା ସିଙ୍ଗଡ଼ା ଖାଇଥିଲେ, ପରଦିନ ସେମାନେ ସିଙ୍ଗଡ଼ା ଖାଇବା ପାଇଁ ଅସ୍ଥିର ହୋଇପଡ଼ିଲେ। ଆଜି ସିଙ୍ଗଡ଼ା ଖାଇବାକୁ ଭାରି ଇଚ୍ଛା ହେଉଛି, ଏଯାଏଁ ସେ ସିଙ୍ଗଡ଼ା ବାଲି ଆସିଲାନି, ଆଉ ରହି ହେବନି, ମୁଁ ଯାଏ ତା ଘରକୁ। ଏମିତି କହି ସେ ଚଢ଼େଇ କାଉର ଘରକୁ ଗଲା। ସେ ଦେଖିଲା ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି କାଉ ପାଖରୁ ସିଙ୍ଗଡ଼ା ଖାଉଥିଲେ। ସେ ବି କାଉ ପାଖରୁ ସିଙ୍ଗଡ଼ା ଖାଇଲା। ସେଦିନ କାଉକୁ ଘର ଘର ବୁଲି ସିଙ୍ଗଡ଼ା ବିକ୍ରି କରିବାକୁ ପଡ଼ିଲାନି। ତାର ରୋଜଗାର ବି ବହୁତ ଭଲ ହେଲା। ସେ ବହୁତ ଖୁସି ହେଇଗଲା। ଆରେ, ଆଜି ତ ମୋ ରୋଜଗାର ବହୁତ ଭଲ ହେଇଛି, ମତେ ଏତେ ପରିଶ୍ରମ କରିବାକୁ ପଡ଼ିଲାନି। ଏବେଠୁ ମୁଁ ଏମିତି ସିଙ୍ଗଡ଼ା ବିକ୍ରି କରିବି। ଏମିତି କାଉ ପ୍ରତ୍ୟେକ ଦିନ ଚଢ଼େଇମାନଙ୍କୁ ନିଶା ଔଷଧ ମିଶିଥିବା ସିଙ୍ଗଡ଼ା ଖୁଆଉଥିଲା ଆଉ ବେଶ ଭଲ ଟଙ୍କା ରୋଜଗାର କରୁଥିଲା। ଦିନେ ସେ ଜଙ୍ଗଲକୁ ଗୋଟେ ଟିକି ଚଢ଼େଇ ତାର ଏକ ଛୋଟ ଭଉଣୀ ସାଙ୍ଗରେ ସେଠାକୁ ରହିବା ପାଇଁ ଆସିଲା। ଟିକି ଚଢ଼େଇ ବହୁତ ଚାଲାକ ଆଉ ବୁଦ୍ଧିମାନ ଥିଲା। ଦିଦି, ଦେଖ, ସେଠି ଗୋଟେ ସିଙ୍ଗଡ଼ା ଦୋକାନ ଅଛି। ମତେ ନା ସିଙ୍ଗଡ଼ା ଖାଇବାକୁ ଭାରି ଇଚ୍ଛା ହଉଛି। ଚାଲ ନା ଦିଦି, ଗୋଟେ କିଣିଦେ। ଆରେ, ସେ ଦୋକାନରେ ବହୁତ ଭିଡ଼ ହେଇଛନ୍ତି, ମୁଁ ପଛରେ ତତେ କିଣିଦେବି। ଚାଲ, ଏବେ ଘରକୁ ଯିବା। ଟିକେ ଚଢ଼େଇ ତା ଭଉଣୀକୁ ଯେତେ ବୁଝେଇଲେ ବି ସେ ବୁଝିଲାନି। ତାପରେ ଟିକି ଚଢ଼େଇ କାଉ ପାଖରୁ ଗୋଟେ ସିଙ୍ଗଡ଼ା ଆଣି ତା ଭଉଣୀକୁ ଖାଇବାକୁ ଦେଲା। ନିଶା ମିଶିଥିବା ସିଙ୍ଗଡ଼ା ଖାଇବା ଯୋଗୁଁ ପରଦିନ ଟିକି ଚଢ଼େଇର ଭଉଣୀକୁ ପୁଣି ଥରେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଲା।
ଦିଦି, ମତେ ଆଜି ସିଙ୍ଗଡ଼ା ଖାଇବାକୁ ଭାରି ଇଚ୍ଛା ହଉଛି। କିଛି ଚାଉଳ ଦାନା ଦେ, ମୁଁ ସିଙ୍ଗଡ଼ା କିଣିବି।
ଘରେ ଅଳ୍ପ କିଛି ଚାଉଳ ଦାନା ଅଛି, ସେ ସିଙ୍ଗଡ଼ା ବହୁତ ଦାମ। ମୁଁ ଆଉ ଦିନ ତୋତେ ସିଙ୍ଗଡ଼ା କିଣିଦେବି। ଏମିତି କହି ଟିକି ଚଢ଼େଇ ଚାଲିଗଲା। ସେ ସେଠାରୁ ଯିବା ପରେ ତା ଭଉଣୀ ଘରେ ଥିବା ଚାଉଳ ଦାନାକୁ ଚୋରି କରି ସିଙ୍ଗଡ଼ା ଖାଇବା ପାଇଁ ଚାଲିଗଲା। କିଛି ସମୟ ପରେ ଟିକି ଚଢ଼େଇ ଘରକୁ ଫେରି ଦେଖିଲା ଘରେ ଆଉ ଚାଉଳ ଦାନା ନାହିଁ। ସେ ବୁଝିଗଲା ଯେ ଏସବୁ ତା ଭଉଣୀର କାମ।
ମୋ ଭଉଣୀ ତ ଆଗରୁ ଏମିତି ନଥିଲା। ମୁଁ ଯାହା କହୁଥିଲି ସେ ମୋର ସବୁ କଥା ମାନୁଥିଲା। ହଠାତ୍ ସେ ଏତେ ବଦଳି ଗଲା କେମିତି? ସେଦିନ ସିଙ୍ଗଡ଼ା ଖାଇବା ପରେ ପରେ ହିଁ ସେ ସିଙ୍ଗଡ଼ା ଖାଇବାର ନିଶା ଛାଡ଼ି ପାରୁନି। କିଛି ତ ଗୋଟେ ଗଡ଼ବଡ଼ ଅଛି, ମତେ ଜାଣିବାକୁ ପଡ଼ିବ।
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉ ଉପରେ ନଜର ରଖିଲା। ଦିନେ ରାତିରେ ସେ ଦେଖିଲା କାଉ ବହୁତ ଖୁସି ଥିଲା ଆଉ କହୁଥିଲା,
ଆରେ ବାଃ, ମୋ ବୁଦ୍ଧି ଯୋଗୁଁ ଆଜି ମୋର ଏତେ ଭଲ ରୋଜଗାର ହେଉଛି। ଏ ବୋକା ଚଢ଼େଇମାନେ କେବେ ବି ଏକଥା ଜାଣିପାରିବେନି ଯେ ମୁଁ ସିଙ୍ଗଡ଼ାରେ ନିଶା ଔଷଧ ମିଶାଉଛି, ଆଉ ତାରି ପାଇଁ ସେମାନେ ବାରମ୍ବାର ମୋ ପାଖରୁ ସିଙ୍ଗଡ଼ା ଖାଉଛନ୍ତି।
ଏସବୁ କଥା ଟିକି ଚଢ଼େଇ ବି ଶୁଣୁଥିଲା। ସେ ବହୁତ ରାଗିଗଲା।
ଆଚ୍ଛା, ଏଇଟା ତାହେଲେ କାଉର ଅସଲ ଚେହେରା। ମୁଁ କାଲି ହିଁ ସମସ୍ତଙ୍କୁ ଏକଥା କହିଦେବି।
ପରଦିନ କାଉ ଯେତେବେଳେ ତା ସିଙ୍ଗଡ଼ାରେ ନିଶା ଔଷଧ ମିଶାଉଥିଲା, ଟିକି ଚଢ଼େଇ ଅନ୍ୟ ଚଢ଼େଇମାନଙ୍କୁ ଧରି ସେଠାରେ ପହଞ୍ଚିଗଲା। ସମସ୍ତଙ୍କୁ ନିଜ ଘରେ ଦେଖି କାଉ ବହୁତ ଡରିଗଲା।
ଆରେ, ତମେମାନେ ସମସ୍ତେ ଏଠି, କଥା କଣ? କାଉ, ତୁ ଆଉ ନାଟକ କରନି। ଆମେ ତୋର ସବୁ ସତ କଥା ଜାଣି ସାରିଲୁଣି। ତୁ ନିଜ ମୁହଁରେ ସତ କଥା ମାନିଯା, ନହେଲେ। ମତେ କ୍ଷମା କରିଦିଅ, ମୁଁ ଲୋଭରେ ପଡ଼ି ଏସବୁ କରୁଥିଲି। ମତେ ଏଇଥରକ ଛାଡ଼ିଦିଅ, ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି। ତୁ ଯାହା କରିଛୁ ତୁ ତାର ଦଣ୍ଡ ନିଶ୍ଚୟ ପାଇବୁ।
କିଛି ସମୟ ପରେ ପୋଲିସ ଆସି କାଉକୁ ନେଇଗଲେ। ଜଙ୍ଗଲର ସବୁ ଚଢ଼େଇ ଟିକି ଚଢ଼େଇକୁ ଧନ୍ୟବାଦ ଜଣେଇଲେ ଆଉ ତାର ବୁଦ୍ଧିକୁ ପ୍ରଶଂସା କଲେ। ଥରେ ଗୋଟେ ଜଙ୍ଗଲରେ ଏକ ଚଢ଼େଇ ଆଉ ମିଟୁ ପାଖାପାଖି ରହୁଥିଲେ। ସେ ଦୁଇ ଜଣଙ୍କର ନିଜ ନିଜର ଏକ ଜମି ଥିଲା। ସେମାନେ ତାଙ୍କ ଜମିରେ କେବଳ ଲିଚୁ ଚାଷ କରିଥିଲେ। ଚଢ଼େଇ ଥିଲା ବହୁତ ପରିଶ୍ରମୀ। ସେ ପ୍ରତିଦିନ ତା ଗଛରେ ପାଣି ଦେଉଥିଲା ଆଉ ତାଙ୍କର ଯତ୍ନ ନେଉଥିଲା। ହେଲେ ମିଟୁ ଥିଲା ବହୁତ ଅଳସୁଆ। ସେ ତା ଗଛରେ ଜମା ବି ପାଣି ଦେଉନଥିଲା। ସେ ତା ଗଛର ଠିକରେ ଯତ୍ନ ନ ନେବା ଯୋଗୁଁ ତା ଫସଲ ବହୁତ କମ୍ ହେଉଥିଲା। ସେ ଚଢ଼େଇର ଭଲ ଫସଲ ଦେଖି ତାକୁ ମନେ ମନେ ବହୁତ ଈର୍ଷା କରୁଥିଲା।
ଆରେ, ଏ ଚଢ଼େଇର ସବୁବେଳେ ମୋଠୁ ଅଧିକ ଫସଲ ହେଉଛି। ମୋର ତ ଇଚ୍ଛା ହେଉଛି ତା ଜମିରେ ନିଆଁ ଲଗେଇଦେବାକୁ, ହେଲେ ମୁଁ ସେମିତି କରିପାରିବିନି। ଯାଏ ଘରକୁ, ନହେଲେ ଏ ଚଢ଼େଇକୁ ଦେଖିଲେ ମତେ ଆହୁରି ରାଗ ଲାଗିବ।
ଏମିତି କହି ମିଟୁ ତା ଘରକୁ ଗଲା। ସେପଟେ ଚଢ଼େଇ ତା ଜମିରେ କାମ କରୁଥିଲା। ଆରେ, ତମେ ଏତେ ଶୀଘ୍ର ଘରକୁ ଫେରି ଆସିଲ, କଣ ହେଇଛି? ତମେ ଏତେ ଚିନ୍ତାରେ ଥିଲା ଭଳି ଜଣା ପଡୁଛ।
ସେ ଚଢ଼େଇ ଥିବା ଯାଏ ମୁଁ କଣ ଅଚିନ୍ତାରେ ରହିପାରିବି?
ଓ, ଏବେ ବୁଝିଲି। ଏ ବର୍ଷ ବି ସେ ଚଢ଼େଇର ଫସଲ ତମଠୁ ଅଧିକ ହେଇଛି ନା? ମୋ କଥା ମାନ, ଚାଲ ସେ ଚଢ଼େଇର ଜମିରେ ନିଆଁ ଲଗେଇଦେବା। ସେମିତି ହେଲେ କେବଳ ତୁମର ହିଁ ଫସଲ ବିକ୍ରି ହେବ।
ଆରେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ସେମିତି କରିପାରିବିନି। ଯଦି ଧରା ପଡ଼ିଯିବି, ଯାହା ବି ରୋଜଗାର କରୁଛି ସେତକ ବି ପାଇବିନି।
ତମକୁ ତ ମୋ କଥା ହିଁ ଖରାପ ଲାଗେ। ମୁଁ ଏସବୁ ତମ ଭଲ ପାଇଁ କହୁଥିଲି। ତମେ ପରିଶ୍ରମ କରୁନ ବୋଲି ତମ ଫସଲ କମ୍ ହେଉଛି। ସେ ଚଢ଼େଇଠୁ କିଛି ଶିଖ। ସେ ପରିଶ୍ରମ କରି ଚାଷ କରିବା ଯୋଗୁଁ ତାର କେତେ ଭଲ ଫସଲ ହେଉଛି। ତମ ଭଳି ଅଳସୁଆ ସାଙ୍ଗରେ ମୁଁ ଆଉ ରହିପାରିବିନି। ମୁଁ ଯାଉଛି, ତମର ଯାହା କରିବା କଥା କର। ଏମିତି କହି ମିଟୁର ସ୍ତ୍ରୀ ସେଠାରୁ ଚାଲିଗଲା। ପରଦିନ ମିଟୁ ତା ଜମିରେ ଥିଲା। ଚଢ଼େଇ ତା ପାଖକୁ ଆସିଲା।
ଆରେ ଚଢ଼େଇ, ତୁ ଏଠି? ମୋ ପାଖରେ କିଛି କାମ ଥିଲା କି?
ନା ନା ମିଟୁ, ସେମିତି କିଛି କାମ ନୁହଁ। ଏ ବର୍ଷ ତା ଫସଲ କେମିତି ହେଇଛି ଦେଖିବା ପାଇଁ ମୁଁ ଚାଲି ଆସିଲି।
ଆରେ ଚଢ଼େଇ, ତତେ ଆଉ କଣ କହିବି, ମୋ ଫସଲ ଜମା ବି ଭଲ ହେଇନି। ମୁଁ ବହୁତ ଚିନ୍ତାରେ ଅଛି, ଜାଣିପାରୁନି କଣ କରିବି।
ଆରେ ମିଟୁ, ସବୁବେଳେ ଘରେ ଶୋଇଲେ ଚାଷ କେମିତି ଭଲ ହେବ? ମୁଁ ଦେଖିଛି ତୁ ଜମା ବି ତ ଗଛ ଗୁଡ଼ିକର ଯତ୍ନ ନେଉନୁ। ତୁ ବି ପରିଶ୍ରମ କରି ଚାଷ କର, ଦେଖିବୁ ତୋର ବି ଭଲ ଫସଲ ହେବ।
ଆରେ ଆରେ ଚଢ଼େଇ, ତୋ କହିବାର ମାନେ କଣ? ମୁଁ କାମଚୋର? ତୁ ଆଜିକାଲି ବେଶୀ କଥା କହୁଛୁ। ତୋ କଥା ଶୁଣିଲେ ମତେ ବହୁତ ରାଗ ଲାଗୁଛି। ଚାଲିଯା ଏଠୁ।
ମିଟୁର ଏପରି କଥା ଶୁଣି ଚଢ଼େଇ ତା ଜମିକୁ ଫେରି ଆସିଲା।
ଆରେ, ଏ ଚଢ଼େଇର ତ ସାହସ କମ୍ ନାହିଁ, ଚାଲି ଆସିଲା ମୋ କଟା ଘାରେ ଲୁଣ ଦେବା ପାଇଁ। କାଲି ମୋ ସ୍ତ୍ରୀ ମତେ କେତେ କଥା ଶୁଣେଇଲା, ସବୁ ଏ ଚଢ଼େଇ ପାଇଁ। ଏ ଚଢ଼େଇର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୋ ସ୍ତ୍ରୀ ଠିକ୍ କହୁଥିଲା, ମୁଁ ଏ ଚଢ଼େଇର ଜମିରେ ନିଆଁ ଲଗେଇଦେବି। ହେଲେ ଗୋଟେ ସମସ୍ୟା ଅଛି, ଏ ଚଢ଼େଇର ଜମି ମୋ ଜମି ପାଖରେ। ମୁଁ ଯଦି ଏ ଜମିରେ ନିଆଁ ଲଗେଇବି, ମୋ ଜମିକୁ ବି ନିଆଁ ଆସିପାରେ। ସେମିତି ହେଲେ ତ ମୋ ଫସଲରେ ବି ନିଆଁ ଲାଗିଯିବ। ନା ନା, ମତେ ଆଉ କିଛି କରିବାକୁ ପଡ଼ିବ।
ଏ ମିଟୁକୁ ବୁଝେଇ କିଛି ଲାଭ ନାହିଁ। ମୁଁ ତ ତାକୁ ଭଲ କଥା କହୁଥିଲି। ସେ ପରିଶ୍ରମ ନ କଲେ ତା ଚାଷ କେମିତି ଭଲ ହେବ? ରାତି ହେବା ପରେ ଚଢ଼େଇ ତା ବସାକୁ ଫେରିଲା। ହେଲେ ମିଟୁ ତା ଘରକୁ ନ ଯାଇ ଚଢ଼େଇର ଜମିକୁ ଗଲା।
ମୁଁ ଏ ଚଢ଼େଇର ସବୁ ଲିଚୁ ତୋଳି ମାଟିରେ ପୋତିଦେବି। ସେମିତି ହେଲେ କେବଳ ମୋର ହିଁ ଫସଲ ରହିବ।
ଏମିତି ଚିନ୍ତା କରି ମିଟୁ ସବୁ ଲିଚୁ ତୋଳି ମାଟିରେ ପୋତିଦେଲା।
ଏବେ ଦେଖିବି ସେ ଚଢ଼େଇ ତା ଫସଲ କେମିତି ପାଇବ।
ପରଦିନ ସକାଳେ ଚଢ଼େଇ ତା ଜମିକୁ ଯାଇ ଦେଖିଲା, ତା ଜମିରେ ଗୋଟେ ବି ଲିଚୁ ଫଳ ନଥିଲା। ଏମିତି ଦେଖି ତ ଚଢ଼େଇ ବହୁତ ଦୁଃଖୀ ହେଇଗଲା। ଆରେ, ଏ କ'ଣ ହେଇଗଲା? ମୋର ସବୁ ଫସଲ କୁଆଡ଼େ ଗଲା? କିଏ ବୋଧେ ମୋର ସବୁ ଫସଲ ଚୋରି କରି ନେଇଯାଇଛି। ଏବେ ମୁଁ କ'ଣ କରିବି? ମୁଁ ତ କିଛି ବୁଝିପାରୁନି। ଏମିତି ଦୁଃଖୀ ହେଇ ଚଢ଼େଇ ତା ଘରକୁ ଫେରିଗଲା। ମିଟୁ ଏସବୁ ଦେଖି ବହୁତ ଖୁସି ହେଇଗଲା।
ଆରେ ବାଃ, ଏ ଚଢ଼େଇକୁ ଏମିତି ଅବସ୍ଥାରେ ଦେଖି ମଜା ଆସିଗଲା। ଏବେ କେବଳ ମୋର ହିଁ ଫସଲ ଅଛି। ସବୁ ଚଢ଼େଇ ଏବେ ମୋଠୁ ହିଁ ଲିଚୁ କିଣିବେ। ମୋର ତ ଲାଭ ହିଁ ଲାଭ ହେବ।
ଏମିତି କିଛି ଦିନ ବିତିଗଲା। ଦିନେ ଚଢ଼େଇ ଦେଖିଲା ମାଟି ଭିତରୁ ଗୋଟେ ବଡ଼ ଲିଚୁ ବାହାରିଛି। ଏତେ ବଡ଼ ଲିଚୁକୁ ଦେଖି ଚଢ଼େଇ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏତେ ବଡ଼ ଲିଚୁ ମୁଁ ଆଗରୁ ଦେଖିନଥିଲି। ମାଟି ଭିତରୁ ଏତେ ବଡ଼ ଲିଚୁ କେମିତି ବାହାରିଲା? ଏସବୁ ମୋ ଉପରେ ଭଗବାନଙ୍କ ଦୟା। ଏବେ ମୁଁ ଏ ଲିଚୁ ନେଇ ଏକ ନୂଆ ବ୍ୟବସାୟ ଆରମ୍ଭ କରିବି। ମୁଁ ସବୁ ଚଢ଼େଇଙ୍କୁ ଏ ଲିଚୁର ଜୁସ୍ ବନେଇ ପିଇବାକୁ ଦେବି। ସେମିତି ହେଲେ ତ ମୋ ରୋଜଗାର ବହୁତ ଭଲ ହେବ। ଏମିତି ଚିନ୍ତା କରି ଚଢ଼େଇ ତା ଘର ବାହାରେ ସେ ବଡ଼ ଲିଚୁର ଏକ ଜୁସ୍ ଦୋକାନ ଦେଲା। ସେ ବଡ଼ ଲିଚୁର କଥା ଜଙ୍ଗଲ ସାରା ପ୍ରଚାର ହେଇଗଲା। ଦୂର ଦୂରରୁ ଚଢ଼େଇମାନେ ସେ ବଡ଼ ଲିଚୁର ଜୁସ୍ ପିଇବା ପାଇଁ ଚଢ଼େଇ ପାଖକୁ ଆସୁଥିଲେ। ସମସ୍ତଙ୍କୁ ସେ ଲିଚୁର ଜୁସ୍ ବହୁତ ଭଲ ଲାଗୁଥିଲା। ଏମିତି ଧୀରେ ଧୀରେ ଚଢ଼େଇର ବହୁତ ଭଲ ରୋଜଗାର ହେଲା। ସେ ଜଙ୍ଗଲର ଗୋଟେ ଧନୀ ଚଢ଼େଇ ହେଇଗଲା। ସେପଟେ ମିଟୁ ଚଢ଼େଇର ସଫଳତା ଦେଖି ତାକୁ ବହୁତ ରାଗୁଥିଲା। ହେଲେ ସେ ଆଉ କିଛି କରିପାରିଲାନି। ତା ନିଜ ଜମିର ଯତ୍ନ ନ ନେବା ଯୋଗୁଁ ତାର ପୁରା ଫସଲ ନଷ୍ଟ ହେଇଗଲା। ମିଟୁ ନିଜ ଭୁଲ ବୁଝିପାରିଲା।
ଆରେ, ମୋର ତ ସବୁ ଫସଲ ନଷ୍ଟ ହେଇଗଲା। ମୁଁ ଚଢ଼େଇର ଏତେ ବଡ଼ କ୍ଷତି କଲି, ସେଥିପାଇଁ ଆଜି ମୋ ସହ ଏମିତି ହେଲା। ଏବେ ମୁଁ ବହୁତ ଗରିବ ହେଇଗଲି। ମୁଁ ମୋ ଭୁଲ ବୁଝିପାରୁଛି। ମୁଁ ସେ ଚଢ଼େଇକୁ କ୍ଷମା ମାଗିବି।
ଏମିତି ଚିନ୍ତା କରି ମିଟୁ ଚଢ଼େଇ ପାଖକୁ ଗଲା ଆଉ ତାକୁ କ୍ଷମା ମାଗିଲା।
ଆରେ ଚଢ଼େଇ, ମତେ କ୍ଷମା କରିଦେ। ମୁଁ ହିଁ ତୋର ସବୁ ଲିଚୁକୁ ତୋଳି ମାଟିରେ ପୋତି ଦେଇଥିଲି। ମୁଁ ତୋ ସହ ଖରାପ କଲି ବୋଲି ମୋର ସବୁ ଫସଲ ନଷ୍ଟ ହେଇଗଲା। ଆଜି ମୋ ପାଖରେ ଖାଇବାକୁ ବି କିଛି ନାହିଁ।
ଚଢ଼େଇ ବହୁତ ଦୟାଳୁ ଥିଲା। ସେ ମିଟୁକୁ କ୍ଷମା କରିଦେଲା ଆଉ ତାକୁ ନିଜ ଦୋକାନରେ କାମ ବି ଦେଲା। ଏମିତି ସେମାନେ ମିଶି ଲିଚୁର ସରବତ ବିକ୍ରି କଲେ ଆଉ ତାଙ୍କର ଭଲ ରୋଜଗାର ବି ହେଲା।